କଟକ ତେଲେଙ୍ଗାପୀଠ ସ୍ଥିତ ପଣ୍ଡା କ୍ୟାନସର ହସ୍ପିଟାଲରେ ଆସନ୍ତା 5 ତାରିଖରେ ଅତ୍ୟାଧୁନିକ ନିଶ୍ଚେତକ ପ୍ରୟୋଗ କ୍ୟାନସର ରୋଗର ସଫଳତା ଅସ୍ତ୍ରୋପଚାର ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚେତକ ବିଭାଗର ବିଶେଷଜ୍ଞ ଡାକ୍ତର ପ୍ରମୋଦ ପାତ୍ର ଯୋଗଦେଇ କର୍କଟ ରୋଗୀଙ୍କ ମୁଣ୍ଡ ଏବଂ ଗଳା ଅସ୍ତ୍ରୋପଚାର କରିବା ଏକ ଜଟିଳ ଚିକିତ୍ସା। ରୋଗୀର ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସରେ କୌଣସି ବାଧା ନ ଦେଇ ଏକ ପାଇପ୍ ମାଧ୍ୟମରେ ଏହି ପ୍ରକ୍ରିୟାକୁ ସହଜ କରିବା ସହିତ ଅସ୍ତ୍ରୋପଚାରକୁ ସହଜ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଡାକ୍ତର ଶ୍ରୀ ପାତ୍ର କହିଛନ୍ତି। ପଣ୍ଡା କ୍ୟାନସର ହସ୍ପିଟାଲ ଏବଂ ଇଣ୍ଡିଆନ ସୋସାଇଟି ଅଫ୍ ଆନାସ୍ଥେସିଓଲୋଜିଷ୍ଟ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ରାଜ୍ୟରେ ପ୍ରଥମ ହୋଇଥିବା ବେଳେ ଏଥିରେ ରାଜ୍ୟରେ ଥିବା ବିଭିନ୍ନ ମେଡିକାଲର ଶତାଧିକ ପିଜି ଛାତ୍ରଛାତ୍ରୀ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଡାକ୍ତର ପ୍ରମୋଦ ପାତ୍ର। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର କୃପାସିନ୍ଧୁ ପଣ୍ଡା ପ୍ରମୁଖ ବହୁ ଡାକ୍ତର ଯୋଗ ଦେଇଥିଲେ।
ଆନେସ୍ଥେସିଆର ଟେକ୍ନୋଲୋଜି ବା ଆନେସ୍ଥେସିଆର ଯେଉଁ ଆଡ଼ଭାନ୍ସଡ ଗ୍ୟାଜେଟ୍ସ ଆମେ ୟୁଜ୍ କରୁଛୁ ବା ବଡ଼ ବଡ଼ ମେଜର ଡିଫିକଲ୍ଟ ସର୍ଜରିଜ୍ ବା କମ୍ପ୍ଲିକେଟେଡ଼ ସର୍ଜରିଜ୍, ଯେଉଁଟା କ୍ୟାନ୍ସର ସର୍ଜରୀରେ ଅଧିକାଂଶ ସମୟରେ ଆମେ ଫେସ୍ କରୁ, ସେ ସର୍ଜରୀରେ ଯେଉଁ ଆନେସ୍ଥେସିଆର ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ, ଆଡ଼ଭାନ୍ସ ଟେକ୍ନୋଲୋଜି, ସେଇଟାକୁ କେମିତି ପ୍ରତ୍ୟେକ ଆନେସ୍ଥେସିଓଲୋଜିଷ୍ଟ ଆମ ଷ୍ଟେଟ୍ର ବା ପିଜି ଷ୍ଟୁଡେଣ୍ଟ ବା ନୂଆ ପାସ୍ କରିଥିବା ନିଶ୍ଚେତକମାନେ, ତାଙ୍କୁ କେମିତି ଟ୍ରେନିଂ ଦିଆଯାଇପାରିବ ବା ତାଙ୍କୁ ଆମର ଯେଉଁ ନଲେଜ୍ ବା ସ୍କିଲ୍ସ ଏଇଠି ଆମେ ଯେଉଁଟା ଏକ୍ସପିରିଏନ୍ସ କରୁଛୁ, ସେଇଟା କେମିତି ତାଙ୍କମାନଙ୍କୁ ଆମେ ଟ୍ରେନିଂ ପ୍ରଦାନ କରିପାରିବୁ, ସେ କଥା ନେଇକି ଆମେ ଚିନ୍ତା କଲୁ କି ଗୋଟେ ୱାର୍କସପ୍ କରିବୁ ବା ଗୋଟେ ଟ୍ରେନିଂ ଶିବିର କରିବୁ, ଯେଉଁଥିରେ ପ୍ରତ୍ୟେକ ଗ୍ୟାଜେଟ୍, ପ୍ରତ୍ୟେକ ଆଡ଼ଭାନ୍ସଡ ଟେକ୍ନୋଲୋଜି ବା ଆଡ଼ଭାନ୍ସଡ ଇନଷ୍ଟ୍ରୁମେଣ୍ଟସ୍ ଆମେ ଯେଉଁଟା ୟୁଜ୍ କରୁଛୁ ଆନେସ୍ଥେସିଆ, କ୍ୟାନ୍ସର ଆନେସ୍ଥେସିଆରେ, ସେଇଟାକୁ ଆମେ ସେମାନଙ୍କୁ ଶିଖେଇ ପାରିବୁ। ତ ତେଣୁ Indian Society of Anaesthesiology Bhubaneswar City Branch ଆଉ SCG ପଣ୍ଡା କ୍ୟାନ୍ସର ହସ୍ପିଟାଲର ଆମର ଡିପାର୍ଟମେଣ୍ଟ ମିଶିକି ମିଳିତ ହିସାବରେ ଆମେ ଏଟାକୁ ଅର୍ଗାନାଇଜ୍ କରିବାକୁ ଚେଷ୍ଟା କଲୁ, ଉଦ୍ୟମ କଲୁ। ଆଉ ସେଇ ଦ୍ୱାରା ଆମେ କେମିତି ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ପବ୍ଲିକ ବା ପ୍ରତ୍ୟେକ ପେସେଣ୍ଟମାନଙ୍କର ସୁବିଧା ପାଇଁ ବା ସେ ସୁବିଧା ସବୁ ଜାଗାରେ, ଓଡ଼ିଶାର ସବୁ କୋଣରେ ସେ ସୁବିଧା ପାଇବା ପାଇଁ ଯାହା ଆନେସ୍ଥେସିଆର ଆବଶ୍ୟକତା ରହିଛି, ସେଇଟା କେମିତି ସେମାନଙ୍କୁ ଆମେ ଟ୍ରେନିଂ ଦେଇକି ସେ ଜାଗାକୁ ପଠାଇ ପାରିବୁ, ସେ ବିଷୟରେ ସେଇ ଆଧାରରେ ଏଇ ୱାର୍କସପ୍ଟି ଆମେ କରୁଛୁ। 5 ତାରିଖ, 5th of June, Sunday ଦିନ ଫୁଲ୍ ଡେ ପ୍ରୋଗ୍ରାମ୍ ରହୁଛି। ଫୁଲ୍ ଡେ ପ୍ରୋଗ୍ରାମରେ ଆମେ ପ୍ରଥମ CME ମାଧ୍ୟମରେ, ଲେକ୍ଚର ମାଧ୍ୟମରେ ବିଶିଷ୍ଟ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ରୁ ଆସୁଛନ୍ତି ଲେକ୍ଚର ଦେବା ପାଇଁ। ଲେକ୍ଚର ଦେଲା ପରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଯେଉଁଟା ଲାଇଭ୍ ୱାର୍କସପ୍। ଲାଇଭ୍ ୱାର୍କସପ୍ର ଅର୍ଥ ହେଉଛି କି ଆମେ ଓଟିରେ ଯାହା ଫେସ୍ କରୁଛୁ ଲାଇଭ୍, ଗୋଟେ ପେସେଣ୍ଟର ଆନେସ୍ଥେସିଆ ଯେଉଁ ସେଦିନ ସିଡ୍ୟୁଲ୍ ଥିବ, ଯେଉଁ ପେସେଣ୍ଟ ଯାହାର ଡିଫିକଲ୍ଟ ଆନେସ୍ଥେସିଆ, ମାନେ ଏୟାରୱେ ଯେଉଁଟା କୁହନ୍ତି, ନିଶ୍ୱାସ ନେବାର ରାସ୍ତା ଯେଉଁଟା ଡିଫିକଲ୍ଟ ଥିବ, ସେଇ ପେସେଣ୍ଟରେ କେମିତି ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଆନେସ୍ଥେସିଆ ଦେଇପାରୁଛୁ, ସେଇଟା ଡାଇରେକ୍ଟଲି ଲାଇଭ୍ ଟେଲିକାଷ୍ଟ କରିବୁ ଅଡ଼ିଏନ୍ସକୁ। ଆମର ଯେତିକ ପିଜି ଷ୍ଟୁଡେଣ୍ଟ ବା ଡକ୍ଟର୍ସ ମାନେ, 100 150 ପାଖାପାଖି ଡକ୍ଟର୍ସ ଆସିଥିବେ ସେଦିନ, ସେମାନଙ୍କୁ ଆମେ ଲାଇଭ୍ ଟେଲିକାଷ୍ଟ କରିକି ଶିଖେଇବୁ ଓଟିରୁ ଡାଇରେକ୍ଟଲି। ଏଇଟା ପ୍ରଥମ ଥର ପାଇଁ ହେଉଛି ଓଡ଼ିଶାରେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।